ମୁଁ ବ୍ରାଉନି ଫ୍ରାଫେ ମଗେଇଥିଲି, ତ ବ୍ରାଉନି ଫ୍ରାଫେ ଆସିଗଲା। ହେଲେ ଭଲ ତ ଦେଖାଯାଉଛି, ଟେଷ୍ଟ ଦେଖିବା କେମିତି ଅଛି ୟାର। ଆଣ୍ଡ ଯେମିତି ମୋର ଫ୍ରାଫେ ଆସିଲା, ଇଏ ବି ପଳେଇ ଆସିଲା। କଣ କଫି ପିଇବୁ? କଫି ପିଇବୁ? ମୁଁ ଦେବିନି ତତେ। Hey guys, welcome back to my channel. ମୁଁ ଆପଣଙ୍କ ସୁଦେଷ୍ଣା welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଏବେ ବାଜିଛି ସକାଳ 4:30 ଆଣ୍ଡ ଆଜି ହେଲା ମଙ୍ଗଳବାର। ମୁଁ ସକାଳୁ ଉଠି ଯାଇଛି କାହିଁକିନା ମୋତେ ଜଲ୍ଦି ଆଜି କାମ ଷ୍ଟାର୍ଟ କରିବାର ଥିଲା ଅଫିସର। 5ଟା ସୁଦ୍ଧା ମୋତେ କାମ ଷ୍ଟାର୍ଟ କରିବାର ଅଛି। ଆଉ ଅଳ୍ପ ଦିନ ହିଁ ରହିଲା ମୋର ଓଡ଼ିଶାରେ, ତ ମୁଁ ଟିକେ ଜଲ୍ଦି ଉଠିକି ଜଲ୍ଦି କାମ ସାରି ଦେଇକି ତାପରେ ଦିନଟା ଯେମିତି ମୁଁ ମମା ସାଙ୍ଗେ ଟିକେ ସ୍ପେଣ୍ଡ କରିପାରେ, ସେଇ ଟାଇପ୍ର ମୁଁ ପ୍ଲାନ୍ କରୁଛି। ତ ସେଥିପାଇଁ ମୁଁ ଜଲ୍ଦି ଲଗ୍ଇନ୍ କରୁଛି ଅଫିସର କାମରେ। ଆଣ୍ଡ ମୁଁ ଉଠିଗଲିଣି। ଆକ୍ଚୁଆଲି ମୁଁ ରାତି ସାରା ଠିକ୍ରେ ଶୋଇପାରିନି ଆଜି। ଏତେ ଶୋଇପାରିଲିନି, ଟିକେ ଭଲ ନାହିଁ। ଯେମିତି ମୁଁ ଆପଣଙ୍କୁ କହୁଥିଲି, ଦେହ ମୋର ପିରିୟଡ଼ ଚାଲିଛି, ତ ଭଲ ନାହିଁ ମୋ ଦେହ। ତ ମୁଁ ସେଥିପାଇଁ ବେଶୀ ତ ଶୋଇପାରିଲିନି। ତ ଯେମିତି ସେମିତି ହେଇକି ଉଠି ପଡ଼ିଲି। ଏଇଲେ ଯାଉଛି ଟିକେ ଫ୍ରେଶ୍ ଟିକେ ହେଇଯିବି। ମୁଁ ଜଷ୍ଟ ଆପଣଙ୍କୁ ଭାବିଲି କି ଗୁଡ଼୍ ମର୍ଣ୍ଣିଂ ଜଣେଇ ଦିଏ। ତ ମୁଁ ଯାଉଛି, ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ମୁଁ ପୁଣି ମୋର ଅଫିସର କାମରେ ଲଗ୍ଇନ୍ କରିବି। ଦେନ୍ ତାପରେ ବ୍ରେକଫାଷ୍ଟ ହେରିକା ଦେଖିବା। ତ ଆଗ ମୁଁ ଯାଏ, ଫ୍ରେଶ୍ ହେଇଯାଏ। ତ ଏବେ 4ଟା ବାଜିବାକୁ ବସିଲାଣି। ମୁଁ ଟିକେ କୋଲ୍ଡ କଫି ମଗେଇଛି, ଟିକେ କୋଲ୍ଡ କଫି ପିଇବି। ଘରେ ଆଜି ଆଉ ବନେଇଲିନି, କାହିଁକିନା ଆଇସ୍କ୍ରିମ୍ ହେରିକା ନଥିଲା। ଆଉ ମୁଁ ଏବେ ଯଦି ଆଇସ୍କ୍ରିମ୍ ଆଣିବି, ତାହେଲେ ମୁଁ ତ ପଳେଇବି, ସେ ରହିଯିବ। ମାମା ତ ଖାଇବନି କିଛି ନାହିଁ ଆଇସ୍କ୍ରିମ୍ ମିଠା। ତ ସେଥିପାଇଁକା ମୁଁ ଆଉ ଆଣିଲିନି। ମୁଁ କହିଲି ବାହାରୁ ହିଁ କୋଲ୍ଡ କଫି ମଗେଇଦିଏ, ଟିକେ ପିଏ। ଆଜ୍ ଆପଣମାନେ ଜାଣିଥିବେ ଏବେକୁ କି ମୋତେ କୋଲ୍ଡ କଫି ବହୁତ ପସନ୍ଦ, ତ ମୁଁ ସେଥିପାଇଁକା ମଗେଇଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଦିଟା ବ୍ଲଗ୍ ଆଗରୁ ବୋଧେ, କି ମୋର ବାଥରୁମରେ ଯୋଉ ଅଟୋମେଟିକ୍ ଏୟାର ଯୋଉ ସ୍ପ୍ରେ, ଯୋଉ କଣ କୁହନ୍ତି ସେଇଟା, ରୁମ୍ ସ୍ପ୍ରେର ଅଟୋମେଟିକ୍ ମେସିନଟା ଥିଲା, ସେଇଟା ଖରାପ ହେଇଯାଇଥିଲା। ତ ମୁଁ କଣ କଲି, ଆଉ ଗୋଟେ ମଗେଇ ଦେଇଥିଲି ଆକ୍ଚୁଆଲି, ବଟ୍ ସେଇଟା ଏବେ ଚାଲୁଛି, ଠିକ ଠାକ ହିଁ ଚାଲିଛି ଯୋଉଟା ଥିଲା। ତ ସେଥିପାଇଁ ମୁଁ କଣ କରିଛି, ଏବେ ପାଇଁ ଯୋଉଟା ମଗେଇଥିଲି ସେଇଟା ମୁଁ ଦେଖନ୍ତୁ ଏଠି ରଖିଦେଇଛି। ଏଇଟା ସାଇଡ୍ ଟେବୁଲ ଆମର ଘର ପାଖରେ ଯୋଉଟା, ସେଇଟାରେ ରଖିଦେଇଛି। ବଟ୍ ଏଠି ରଖିଲା ବେଳକୁ ପ୍ରୋବ୍ଲେମ କଣ ହଉଛି, ଏଠି ଜଷ୍ଟ ବେଡ୍ ପାଖରେ ହେଇଯାଉଛି, ତ ଅଧିକା ସ୍ମେଲଟା ଆସୁଛି ଆର, ମାନେ ଯୋଉ ଫ୍ରେଗନେନ୍ସଟା ଅଧିକା ଟିକେ ଷ୍ଟ୍ରଙ୍ଗ ହେଇଯାଉଛି। ତ ମୁଁ ଏଇଠି ଦେଖୁଛନ୍ତି, ସେଠି ଯୋଉ ଆମର ଆଲେଣା ପାଖରେ, ସେଠି ରଖିଦେବି ବୋଲି ଭାବୁଛି ଏଇଟାକୁ ନେଇକି। ଆଉ କାହିଁକି ନା ସେଇଟା ହିଁ ଠିକ ଜାଗା ରହିବ, ଅଧିକା ସ୍ମେଲ ଆସିବନି, ଅଧିକା ଫ୍ରେଗନେନ୍ସଟା ଷ୍ଟ୍ରଙ୍ଗ ଆସିବନି। ତ ମୁଁ ସେଠି ଏବେ ପାଇଁ ରଖିଦେବି। ଦେଖନ୍ତୁ, ଏଠି ମୁଁ ଏବେ ରଖିଦେଇଛି। ଏଠି ମମା ତାର ପାନିଆ ରଖେ, କାହିଁକି ଏପଟେ ରଖେନି ମୁଁ ଜାଣିନି। ସେ ଏଇଠି ରଖେ, ତାଙ୍କ ହାତ ପାଖରେ ଭଲ ସୁବିଧା ହୁଏ ବୋଲି। ଆଣ୍ଡ ଏଇଠି ରଖିଦେଇଛି ମୁଁ। ଏଠି ମୁଁ ହାଇ ଆଣ୍ଡ ତ ଏଇଟା ଏମିତି ରହିଲା। ଏଠି ଦେଖୁଛନ୍ତି, ବାମ୍ବୋ ପ୍ଲାଣ୍ଟଟା ମୁଁ ଏଇଠି ରଖିଦେଇଛି ଏବେ ପାଇଁ, କାହିଁକି ନା ଆକ୍ଚୁଆଲି ଏଇଟା ସେ ଘରେ ମାନେ ହଲରେ ଥିଲା। ଏଇଟାକୁ ମୁଁ ଏଇଠି ନେଇ ଆସିଛି, ଏସିରେ ଟିକେ ରହିବ, କାହିଁକିନା ଶୁଖି ଯାଉଥିଲା ହଲରେ ରହିଲା ବେଳକୁ। ବଟ୍ ଏଠୁ ମୁଁ ଉଠେଇଦେବି ଏଇଟା। ମୁଁ ଯିବା ଆଗରୁ ଏଠୁ ଉଠେଇକି ମୋ ଟେବୁଲରେ ରଖିଦେବି। ସେଠି ଏଇଟା ଖାଲି ହେଇଯିବ ମୋ ଜିନିଷ ସବୁ, ତ ମୁଁ ସେଟାକୁ ଏଠିକି ସିଫ୍ଟ କରିଦେବି ସେତେବେଳକୁ।
ମୁଁ ବ୍ରାଉନି ଫ୍ରାଫେ ମଗେଇଥିଲି, ତ ବ୍ରାଉନି ଫ୍ରାଫେ ଆସିଗଲା ହେଲେ। ଭଲ ତ ଦେଖାଯାଉଛି, ଟେଷ୍ଟ ଦେଖିବା କେମିତି ଅଛି ୟାର। ଆଣ୍ଡ ଯେମିତି ମୋର ଫ୍ରାଫେ ଆସିଲା, ଇଏ ବି ପଳେଇ ଆସିଲା। କଣ କଫି ପିଇବୁ? କଫି ପିଇବୁ? ମୁଁ ଦେବିନି ତତେ। କଣ ବନଉଛ ମାମା? Add to popcorn.
ଦିଟା ପ୍ୟାକେଟ ରହିଯାଇଛି।
ଭୁଲି ଯାଇଛେ ଆମେ।
ହଁ, ଭୁଲି ଯାଇଛି। ତୁ ପଳେଇବୁ ଆଉ ମୁଁ ବସି ଏକା ପପକର୍ନ ଖାଇବି।
ହଉ ଭଲ, ଗୋଟେ ବନେଇଦବା, ଦେଖିବା କାଲି ଆଡକୁ ଆଉ ଗୋଟେ ବନେଇଦବା ନହେଲେ ଆଉ।
ମୁଁ ସେମିତି ମଝିରେ ମଝିରେ ମଗାଏ। ଦେଖିଲା ବେଳକୁ ଏକୁଟିଆ ମନେ ପଡେନି ଯେ ଦିଥର ଖଣ୍ଡେ ଏକ୍ସପାୟାର ହେଇକି ଫୋପାଡ଼ିଛି।
ହୁଁ, ନାଇଁ, ବନେଇଦବା। ହଉ, ତୁ ବନା। ଇଏ ଏଠି ଖାଇବ ବୋଲି ଠିଆ ହେଇଛି ମାମାକୁ ଅନେଇକି। ତ ଠିଆ ହେଇଛି ସେଠି, ତୁ ଅନେଇକି ଆସିବୁ ବୋଲି।
ଖାଇବା ଟିକେ ଟିକେ। କଥା କାହିଁ କହୁଛୁ?
ହୁଁ, କହନି, ହେଇଗଲା।
ହୁଁ।
Ready popcorn.
ସେପଟୁ ଗୋଟେ ପେପର ଦେଲୁ।
ହଁ, ପେପର ଦଉଛି। ହଁ। ତ ପର୍ଦା ହେରିକା ଟିକେ ଚେଞ୍ଜ କରୁଥିଲୁ ଆମେ, ମାମାର ମୋର ପର୍ଦା ହେରିକା ଚେଞ୍ଜ କରିଦେଲୁ। ଚେଞ୍ଜ କରିକି ଟିକେ ଗରମ କଲାଣି ଜୋରେ, ବସିଲି ହେଲେ ଟିକେ କିନା ପୁରା ସେଥିରେ ସବୁ ପୁରା ଘରଟାର ସବୁ ଯାକ ପର୍ଦା ହେରିକା ଚେଞ୍ଜ କଲୁ। ହଁ।
ଦିଟା ହ୍ୟାଣ୍ଡ ୱାଶ ପୁରେଇଦବା ଟିକେ।
ହ୍ୟାଣ୍ଡ ୱାଶ ପୁରେଇବା? ହଉ ଚାଲ। ମୁଁ ସେୟା କହୁଥିଲି, ପର୍ଦା ଫର୍ଦା ସବୁ ଯାକ ଚେଞ୍ଜ କଲୁ ହେଲେ ତୁ ଗୋଟେ କାମ କର।
ତୁ ପୁରେଇ ଦେବୁ କି?
ହଁ, ମତେ ଖାଲି ଦେଇଦେ ହ୍ୟାଣ୍ଡ ୱାଶ ଟା, ମୁଁ ପୁରେଇ ଦେବି। ସେଗୁଡା ଧୁଆ ଧୁଇ କରିକି ପୁରେଇ ଦଉଛି, ତୁ ଖାଲି ମତେ ହ୍ୟାଣ୍ଡ ୱାଶ ଆଣିକି ଦେଇଦେ।
ଓହୋ। ଯିବୁ?
ହଁ।
ଶୁଣୁ।
ହଁ।
ଡେଟଲ ଟା ପଶିବ ବାଥରୁମ ର ଇଏରେ। ଆଉ ଏଇଟା କଣଟି?
ଗୋଦରେଜ।
ଗୋଦରେଜ ର।
ହଁ।
ଏଇଟା ବସିବ।
ଏଇ ଏଠିକା ବେସିନରେ ତ?
ହଁ।
ହଉ, ଠିକ ଅଛି। ଗୋଟେ କାମ କର, ମତେ ଦେ ଦିଟାକ। ଦିଟାକ ଦେ, ମୁଁ ପୁରେଉଛି ଗୋଟେ ଗୋଟେ କରିକି। ହାତଟା ଧୋଇକି ତୁ ଯା। ଏଇଟା ଗ୍ରୀନ ଟାରେ ପଶିବ ଆଉ ବ୍ଲୁ ଟାରେ ଡେଟଲ ପଶିବ ତ?
ବ୍ଲୁ ହ୍ୟାଣ୍ଡ ୱାଶ କଲରରେ ବ୍ଲୁ ପଶିବ, ଗ୍ରୀନ ଗ୍ରୀନ ପଶିବ ଆଉ।
ଆଚ୍ଛା, ହଁ, ସେଇ। ହଉ, ଠିକ ଅଛି। ହଉ, ଠିକ ଅଛି, ମୁଁ ପୁରେଇ ଦିଏ। ସୋ ରାତି ହେଇଗଲାଣି, 11:30 ଉପରେ ହେଲାଣି। ମୋର ଟିକେ ଅଫିସର କାମ ବି ଥିଲା। ମୁଁ ଆଉ ଥରେ ପୁଣି ଲଗ୍ଇନ୍ କରିକି ଟିକେ କାମ କରୁଥିଲି। ଆହୁରି ବି ବହୁତ ଏପଟ ସେପଟ ହେଇକି ଟିକେ ଥିଲା। ଦେହ ତ ଯେମିତି କହିଥିଲି ଭଲ ନାହିଁ। ମମା ବସିକି ଟିଭି ଦେଖୁଛି ଏବେ ଯାଏଁ, ସେ ବି ଶୋଇନି। ଶୋଇବୁ ଆମେ ଟିକେ ପରେ ପରେ। ଆଉ ବାସ୍, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଆଉ ମୁଁ ଆଗକୁ ଏମିତି ଭିଡ଼ିଓସ୍ ନେଇକି ଆସିବି। ଆଗକୁ ତ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆସିବ। ବଟ୍ ଗୋଟିଏ ଜିନିଷ, ମମ୍ମା ସେ ଭିଡ଼ିଓରେ ନଥିବ। ମମ୍ମା ପୁଣି ନେକ୍ସଟ ଆପଣ ମମ୍ମାକୁ ଦେଖିବାକୁ ପାଇବେ ଦଶହରା ବେଳକୁ, କାହିଁକିନା ମୁଁ ପୁଣି ଦଶହରା ବେଳକୁ ଆସିବି କଟକ। ତା ଏବେ ଆପଣ କିଛି ଦିନ ପରଠୁ ମୋର ଶାଶୁଘର ବ୍ଲଗ୍ସ ଦେଖିବା ଆରମ୍ଭ କରିବେ, ମାନେ ସେଠି ମୁଁ ହାଇଦ୍ରାବାଦରେ କ'ଣ କରୁଛି କ'ଣ ନାହିଁ ସେସବୁ ଦେଖିବା ଆରମ୍ଭ କରିବେ। ତ ଷ୍ଟିଲ୍ ଯଦି ଆପଣଙ୍କୁ ମୋର ଭିଡ଼ିଓସ୍ ଗୁଡ଼ା ବହୁତ ଭଲ ଲାଗୁଛି ଆଉ ଆଗକୁ ବି ଯେମିତି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଯେମିତି କହି ରଖିଲି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଆଗକୁ ମୁଁ ଏମିତି ଭିଡ଼ିଓସ୍ ଆଣୁଥିବି। ରହୁଛି, ବାଏ ବାଏ।